ଦୁଇ ସରକାରୀ ଅଧିକାରୀଙ୍କୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ମାଡ଼ ପ୍ରତିବାଦରେ ଆସନ୍ତାକାଲିଠୁ ଆନ୍ଦୋଳନକୁ ଓହ୍ଲାଇବେ ମୟୂରଭଞ୍ଜ ଜିଲ୍ଲାର ସବୁ ସରକାରୀ କର୍ମଚାରୀ। କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରିବେ। ଜିଲ୍ଲା ଏବଂ ସୂଚନା ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଦୁଇ ଅଧିକାରୀଙ୍କ ମାଡ଼ ଘଟଣା ନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ପୁରା ଖବର କୁହନ୍ତୁ।
ଦେଖନ୍ତୁ ପ୍ରବୀଣ, ଯୋଉ ଗତ ଶୁକ୍ରବାରର ଯୋଉ ଘଟଣା ଘଟିଥିଲା ମୟୂରଭଞ୍ଜ ଜିଲ୍ଲାରେ, କେନ୍ଦ୍ରମନ୍ତ୍ରୀ ଦୁଇ ଜଣ ସରକାରୀ ଅଧିକାରୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିବାର ଅଭିଯୋଗ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ଅଧିକାରୀମାନେ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ଏତଲା କ୍ରମରେ ବାରିପଦା ଟାଉନ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ସେଇ ମାମଲାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯୋଉ ସରକାରୀ କର୍ମଚାରୀଙ୍କୁ ମାଡ଼ ପ୍ରତିବାଦରେ ଆସନ୍ତାକାଲି ଠାରୁ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ କଳାବେଚ ପିନ୍ଧି ପ୍ରତିବାଦ କରିବେ, ଏହି ସୂଚନା ଦେଇଛନ୍ତି। ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯେହେତୁ କି ଏଟା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଜିଲ୍ଲାର ଅଧିକାରୀମାନଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଗତ ଶୁକ୍ରବାର ଯୋଉ ମାଡ଼ ପ୍ରସଙ୍ଗ ଆସିଛି, ମାଡ଼ ମାରିଛନ୍ତି ଏବଂ ହାତ ମଧ୍ୟ ଭାଙ୍ଗି ଦେଇଛନ୍ତି ଜଣେ ଅଧିକାରୀଙ୍କର ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ଏବେ ଆନ୍ଦୋଳନକୁ ଓହ୍ଲାଇବାକୁ ସଜବାଜ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀ ଓ କର୍ମଚାରୀ ଆମେ କହିପାରିବା। ତେଣୁ ତାଙ୍କର ପ୍ରଥମ ପଦକ୍ଷେପ ରହିବ ଯେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଅଧିକାରୀ ଓ କର୍ମଚାରୀ କଳାବେଚ ପିନ୍ଧି ପ୍ରତିବାଦ ଜଣାଇବେ ଏବଂ ମନ୍ତ୍ରୀଙ୍କୁ ବିରୋଧ କରିବେ ବୋଲି ଯାହା ସୂଚନା ଦିଆଯାଇଛି। ସୂଚନା ଲୋକସମ୍ପର୍କ ଅଧିକାରୀ ପକ୍ଷରୁ ଏହି ସୂଚନା ଦିଆଯାଇଛି। ପ୍ରବୀଣ।
ସତ୍ୟଜିତ, ସାଧାରଣ ଲୋକଙ୍କର ମଧ୍ୟ ଏ ପୁରା ଘଟଣାକ୍ରମରେ ସମର୍ଥନ ରହୁଛି କି ନାହିଁ, ନା କେବଳ ସରକାରୀ କର୍ମଚାରୀ ହିଁ ଏଭଳି ପ୍ରତିବାଦ କରିବେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସମୟରେ ବିରୋଧ ମନ୍ତ୍ରୀଙ୍କୁ ଯୋଉ ବିରୋଧର ସମ୍ମୁଖୀନ କରିବାକୁ ପଡୁଛି, ମନ୍ତ୍ରୀଙ୍କ ପାଇଁ ଅଡୁଆ ଭାବେ କହିବା ବଢି ବଢି ଚାଲିଛି। କାରଣ ଦେଖନ୍ତୁ, ଯେହେତୁ ଏକ ମାମଲା ମଧ୍ୟ ରୁଜୁ ହୋଇସାରିଛି ବାରିପଦା ଟାଉନ ଥାନାରେ ଦଫା 323, 325, 341, 294 ଏବଂ 506ରେ, ଏବଂ ସେଇ ମାମଲାର ତଦନ୍ତ କରୁଛି ପୋଲିସ। ବାରିପଦା ସଦର ଏସଡିପିଓ ଏବଂ ବାରିପଦା ଟାଉନ ଥାନା ଆଇଆଇସି এই ମାମଲାର ତଦନ୍ତ କରୁଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛନ୍ତି। ଯେହେତୁ କି ମନ୍ତ୍ରୀ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଏଡାଇ ଯାଇଛନ୍ତି, ସେ କୌଣସି ମାଡ଼ ମାରି ନଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ଏ କୋଉଠି ନା କୋଉଠି ପୋଲିସ ତଦନ୍ତ ପରେ ହିଁ ସତ୍ୟ ସାମ୍ନାକୁ ଆସିବ।
ବିଲକୁଲ ସତ୍ୟଜିତ, ଏଠି ସରକାରୀ କର୍ମଚାରୀଙ୍କର ଦାବି ପୂରଣ ହେଉଛି କି ନାହିଁ ଏବଂ ଏହି ପ୍ରତିବାଦର ସ୍ୱରୂପ ଆସନ୍ତାକାଲି କେମିତି ଦେଖିବାକୁ ମିଳୁଛି, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।